ଅପା ଏବେ ଦୀପ ଦେଉଛନ୍ତି। ପୁରା କେତେ କୁହୁଡ଼ି ପୁରା ହେଇକି ଅଛି ଦେଖନ୍ତୁ। ଅପା ଯେହେତୁ ବଡ଼, ସେଥିପାଇଁ ସେ ମାଣ ବସାନ୍ତି ତ, ସେଥିପାଇଁ ସିଏ ହିଁ ଦୀପ ଦିଅନ୍ତି। ବଡ଼ ଥାଉ ଥାଉ କ'ଣ ସାନ କରିବ କି? ସେଥିପାଇଁ ଅପା ହିଁ ସବୁ କରନ୍ତି ପୂଜା କାମ। ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ହାପି ଗୁରୁବାର। Welcome to my YouTube channel Odia Bohu Madhura Joshi blog. ଆଜି ତ ବହୁତ ଭୋରୁ ଉଠିକି ଦୀପ ଦିଆହେଲା। ଅପା ଦୀପ ଦେଲେ, ମାଣ ବି ସେ ବସେଇଲେ। ମାଣ ବସା ସରିଲାଣି। ଯେହେତୁ ଅପା ବଡ଼, ସେଥିପାଇଁ ସେ ହିଁ ମାଣ ବସାନ୍ତି, ସେ ହିଁ ପୂଜା କରନ୍ତି। ବଡ଼ ଥାଉ ଥାଉ ସାନ ହେଇ ମୁଁ ବସେଇବି କି? ସେଥିପାଇଁ ସେ ହିଁ ମାଣ ବସାନ୍ତି। ମାଣ ବସା ବି ସରିଲାଣି, ଏବେ ରୋଷେଇ ବାସ ଚାଲିଛି, ଷ୍ଟାର୍ଟ ହେଇଗଲାଣି।
ଆଉ ଆମ ପଛ କାନି ଲକ୍ଷ୍ମୀ ପୁରାଣ ବାଜୁଛି।
ଲକ୍ଷ୍ମୀ ଶୁଣି ଶୁଣି ଆମେ କାମରେ ଲାଗିଯାଇଛୁ।
ଆଉ ଆମର ଆଜି ନା ୟାର ବହୁତ କୁହୁଡ଼ି ହେଲେ ହେଇଛି ଆଜି।
ବହୁତ କୁହୁଡ଼ି।
ଏତେ ମାନେ
ଏତେ କୁହୁଡ଼ି ଯେ ପୁରା ମୁହଁ ବି ଦେଖାଯିବନି।
ଏବେ କୁହୁଡ଼ି ବହୁତ ଜୋର ହେଇଛି। ଆଉ ଆପଣମାନେ ସମସ୍ତେ କଣ, ସମସ୍ତେ ଭଲରେ ଥାଆନ୍ତୁ, ଏତିକି ଭଗବାନ
ସମସ୍ତଙ୍କ ଘରେ ଲକ୍ଷ୍ମୀ ସବୁଦିନ ଥାଆନ୍ତୁ, କାହାର କାହିଁରେ ଅଭାବ ନ ହଉ, ମନସ୍କାମନା ପୂର୍ଣ୍ଣ କରୁଥାନ୍ତୁ ସବୁବେଳେ।
ମା ସବୁବେଳେ। ଆଉ ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆମେ ତ ବହୁତ ଭଲରେ ଅଛୁ। ଆଉ ସମସ୍ତେ ସବୁବେଳେ ଏମିତି ସ୍ମାଇଲ୍ କରୁଥାନ୍ତୁ।
ଯେତେ ଦୁଃଖ ଥାଉ ନା, ଦୁଃଖକୁ ଭୁଲି ସବୁବେଳେ ସ୍ମାଇଲ୍ କଲେ ଅଟୋମେଟିକ୍ ଦୁଃଖଟା ବି କମି କମି ଯିବ ହରି ନା।
ଚାଲନ୍ତୁ, ଆଜିର ବ୍ଲଗ୍ର ଆମେ ଏଇଠୁ ଆରମ୍ଭ କରିବା। ଆଜି ଆମମାନଙ୍କ ସହ ଜଡ଼ିତ ରୁହନ୍ତୁ ଯେ ଆମେ ଆଜି ଦିନ ସାରା କ'ଣ କ'ଣ ସବୁ କରୁଛୁ ଆଜି।
ଆଉ ଭିଡ଼ିଓଟାକୁ ମଝିରୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆମକୁ ବହୁତ ମାତ୍ରାରେ ସପୋର୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଦ୍ୱାରା ଆମେ ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ।
ଆଉ ଚାଲନ୍ତୁ ଦେଖିବା ଆଜି ସବୁ ଆମେ କ'ଣ କ'ଣ ସବୁ କରୁଛୁ ଆମେମାନେ ଦି ଭଉଣୀ ମିଶିକିରି। ଏବେ ଆମର ଚଣା, ଆମର ଏବେ ଚଣା ସିଝା ହେଇଗଲାଣି। ଚଣା ସିଝା ଏବେ ମୁଁ ଆଳୁ ସିଝା ବସଉଛି। ଏଇ ପିଠଉ ଭଜା କରିବା ପାଇଁ ଆଳୁ ସିଝା ବସଉଛି ପ୍ରେସରରେ। ଆଉ ଆମର ସେପଟେ ଗ୍ୟାସ୍ ଏପଟେ ଆଳୁ ସିଝା ବସିଛି, ସେପଟେ କ୍ଷୀରି ବସିଛି, କ୍ଷୀରି ବସେଇଛି। ଆଉ ଏଇଠି ରାଜଶ୍ରୀ ପରିବା ସବୁ କାଟୁଛି ଏଇଠି। ସେ କାମରେ ଲାଗି ପଡ଼ିଲାଣି, କାହିଁକିନା ଆଜି ବି ସିଫ୍ଟ ଅଛି ନା, ଗୋଟେ ଭିତରେ ପୂଜା ହେରିକା ସବୁ ସରିଲେ ଖାଇକି ଡ୍ୟୁଟି ଯିବେ ହଜବେଣ୍ଡ। ସେଥିପାଇଁ ଆଜି କାମରେ ପୁରା ଜୋରସୋରରେ ଲାଗି ପଡ଼ିଲେଣି। ଆମର ଏବେ ରୋଷେଇ ତ ସରିଗଲାଣି, ପୂଜା ପାଇଁ ସବୁ ପ୍ରସ୍ତୁତି ବି ହେଇସାରିଲାଣି। ଆଜି ପୂଜାରେ ଏସବୁ ଆମେ ପ୍ରସ୍ତୁତି କରୁଛୁ ମାଆଙ୍କ ଭୋଗ ଲାଗିବା ପାଇଁକି। ଆମର ହେଇଛି ପୋଳି ପିଠା, ଚିତଉ ପିଠା, ଚକୁଳି ପିଠା, ନଡ଼ିଆ ପକେଇ ପୁଳି ହେଇଛି। ଆଉ ତ ଏ ଯେଉଁ ଫଳରେ ଅଛି କଦଳୀ, କାକୁଡ଼ି, ଅରେଞ୍ଜ। ଆଉ ହେଇଛି ଆହିରେ ହେଇଛି ଆମ୍ବିଳ ହେଇଛି। ଏଇଟା ଆମର ନୂଆ ଖାଉଛୁ ତ, ନୂଆ ଅନ୍ନର ଆହିର ଅଳ୍ପ ରଖାହେଇଛି। ଆଉ ଏଇଟାରେ ହେଇଛି କ୍ଷୀରି। ଏଇଟା ହେଇଛି ବିମ୍ ଆଳୁ ଭଜା। ଏଇଟା ହେଇଛି ତରକାରୀ, ଘାଣ୍ଟ ତରକାରୀ ହେଇଛି ଏଇଟା ସବୁ ମିଶିକିରି। ଆଇଁଷ ଅଛି କଦଳୀ ଭଜା, ବାଇଗଣ ଭଜା, ଆଳୁ ଭଜା,
ପିଠଉ ଦିଆ ଭଜା।
ଆଉ ଏଇଟା ହେଇଛି ଶାଗ ଭଜା। ତାପରେ ଅଛି ଡାଲି, ଏଇଟାରେ ଅଛି ଡାଲି ଆଉ ଭାତ। ଆଉ ଭାତ। ଏତିକି ଆମର ଆଜି ସବୁ ହେଇଛି ପୂଜା ପାଇଁ। ଆଉ ଯାଉଛୁ ଏବେ।
ଏବେ ଯାଉଛୁ ପୂଜା ଥାଳି ସବୁ ବାଢ଼ିକି ପୂଜା ପାଇଁ ସବୁ ଯୋଗାଡ଼ କରିକି ପୂଜା କରିବୁ। ଅପା ତ ପୂଜା କରିବେ, କାରଣ ସେ ମାନସିକ ପଛନ୍ତି, ସିଏ ଯେହେତୁ ବଡ଼, ସିଏ ହିଁ ପୂଜା କରିବେ ଆଜି। ତାଙ୍କର କିଛି ଅସୁବିଧା ହେଲେ ମୁଁ କରିବି, ଆଉ ନହେଲେ ସିଏ ହିଁ କରିବେ।
ନହେଲେ ଆଶୁତୋଷ ରଖିଦେଇଥାନ୍ତା।
ଦ୍ରୋଣ।
କଣ ଉଡା ସବୁ ସବୁ ଉଡା ସବୁ। ସେ ଗେମ୍ ଗୁଡ଼ା ବନ୍ଦ କରିଦେ।
ଖେଳ ବନ୍ଦ।
ଗେମ୍ ଗୁଡାକ ଆଗେ ନେଇଯାଉଛି ହେଲା। ଏ ଭାଇ, ଏ ନାଇଁ ନାଇଁ, ଏଇଟାକୁ ଚେକିଂ ଲିଷ୍ଟ ରଖୁଥିଲା। ଏଇଟାକୁ ଲଗେଇଦେବ ଆଉ ସଟଡାଉନ ଯିବା ଦରକାର ନାହିଁ ଆଉ। ରେଜଲ୍ଟଟା କି ନମ୍ବର ଟିକେ ମତେ ଦେଇଥା।
ଭାଇନା ଖାଇକି ଡ୍ୟୁଟି ଯିବ। 5 ମିନିଟ୍ ମାଆଙ୍କ ପାଖରେ ଲାଗିଯାଉ ତ ଖାଇକି ଭାଇନା ଡ୍ୟୁଟି ଯିବେ। ଟାଇମ୍ ହେଲା। ପୂଜା ସରିଲାଣି, ହଜବେଣ୍ଡ ଖାଇକି ଡ୍ୟୁଟି ଗଲେ। ଏଇଠି ମୁଁ ଟିକେ ଖରାରେ ବସିଛି। ଆଜି କାମ କରି କରି ପୁରା ହାଲିଆ ହେଇଯାଇଛୁ ଦି ଭଉଣୀ ଯାକ। ସିଏ ଏକାଥରେ ଏତେ ହାଲିଆ ହେଇଯାଇଛି, ଏକାଥରେ ମମି ସାଙ୍ଗରେ କଥା ହେଇଯାଉଛି ଏକାଥରେ। ବହୁତ ହାଲିଆ ଲାଗିଲାଣି, ଟିକେ ଟିକେ ବସିଛୁ। ବସିଛି ମାନେ ପୁଅକୁ ଅପେକ୍ଷା କରିଛି, ପୁଅ ସ୍କୁଲରୁ ଆସିଲେ ଖାଇବୁ ଆମେ ମାନେ। ଆଉ ପିଲାଟା ଯାଇଛି ନା ସ୍କୁଲକୁ, ଭଲ ଲାଗୁନି। ସେ ଆସିଲେ ଖାଇବୁ ମିଶିକି ସମସ୍ତେ। ମୁଁ ଆଇଲାଣି, ମୁଁ ବୁଲୁ ଆଜି ଖାଇନି ଲୋ, ଟିଫିନ୍ କରିକି ଯାଇଛି। ଆସିଲୁ? ମୁଁ ତତେ ଜଗିଛି ଏଇଠି, ଜାଣିଛୁ? ମୁଁ ତତେ ଏଇଠି ଜଗିଛି। ନାଇଁ, ଆସ ମୋ ଧନ। ମୋ ଗେଲୁ ଆସିଲାଣି, ଏବେ ଖାଇବ, ଡ୍ରେସ୍ ଚେଞ୍ଜ କରିବ, ତାପରେ ହାତ ଗୋଡ଼ ଧୁଆ ଧୁଇ ହବ।
ସେ ମୁହଁଟା କେମିତି ପାଟିରେ ପଡ଼ିକି ଅଛି।
ତାପରେ ଖାଇବ। ବାବା, ଆଜି କ'ଣ ଖାଇବୁ? ଆଜି ନମ ହେଇଛି ଘରେ, ନମ ହେଇଛି। ନମ ଖାଉନୁ, ଭୋଗ ରନ୍ଧା ହେଇଛି। ଆଉ କ'ଣ ଖାଉ? ଆଜି କ'ଣ କ'ଣ ପାଠ ପଢ଼ିଲୁ? କଣ ହେଇଛି ରେ ମୋ କୁଇନି? ମୁଁ ଗେଲିକି କଣ ହେଇଛି ରେ? କଣ ଶୁଣ, ଆଜି କ'ଣ କ'ଣ ପାଠ ପଢିଲୁ?
ସୁସୁ ଲାଗୁଛି।
ଆଁ, ସୁସୁ ଲାଗୁଛି? ସୁସୁ ଯିବୁ ନାଇଁ, ସୁସୁ ଯା ନାଇଁ ଢାକାର।
ଚାଚା ଖାଇବା।
ହଉ ଯା, ହଉ ଯା, ପାଲଟେ, ତାପରେ ଇଏ କରିବୁ ଯା। ତୋ କୁହୁଡ଼ି, ତୋ କଥା ଶୁଣି ତୋ କୁହୁଡ଼ି ପେଟ କାଟିଲାଣି ଯାକେ। ଚାଲ ଚାଲ ଚାଲ।
ହେଲାଣି, ତାହେଲେ ଖାଇବା ଆସେ।